ଜୟ ଶ୍ରୀରାମ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଧନତରସ ଦିନ ସୁନା ଚାନ୍ଦି ବଦଳରେ ଏମିତି କେଉଁ ଜିନିଷ କିଣିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହୁ ଓ କୁବେର ମହାରାଜାଙ୍କ କୃପା ଆମ ଘର ଓ ପରିବାର ଉପରେ ସର୍ବଦା ବନି ରହିଥାଉ। ବନ୍ଧୁଗଣ, ଧନତରସ ଦିନ ସୁନା ଚାନ୍ଦି ଗହଣା ଯେମିତିକି କିଣି ଘରକୁ ଆଣିବା ଦ୍ୱାରା ସୁଖ ଓ ସମୃଦ୍ଧି ଆସିଥାଏ। କିନ୍ତୁ କ'ଣ ସତରେ ଏତେ ପଇସା ଖର୍ଚ୍ଚ କରିବା ଆବଶ୍ୟକ ହୋଇଥାଏ? ଅଧିକ ପଇସା ଖର୍ଚ୍ଚ କରିବାରେ ଆମେ ସମର୍ଥ ନୁହନ୍ତି ତ କ'ଣ କରିବା? ବନ୍ଧୁଗଣ, ଆମର ଶାସ୍ତ୍ରରେ ଧନତରସ ଦିନ ସୁନା ଚାନ୍ଦି କିଣିବା ବହୁତ ଶୁଭ ହୋଇଥାଏ ବା ମନାଯାଇଥାଏ। ତ ଏମିତିରେ ଗରିବ ଲୋକଙ୍କର କ'ଣ ହେବ? କ'ଣ ସେମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିପାରିବ ନାହିଁ? ଓ ଯେଉଁ ଲୋକ ସୁନା ଚାନ୍ଦି କିଣିବାରେ ଅସମର୍ଥ ହୁଅନ୍ତି ତ ସେମାନେ କେମିତି ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିପାରିବେ? ତ ଦର୍ଶକ ବନ୍ଧୁ, ଜରୁରୀ ନୁହେଁ ଆପଣ କୌଣସି ଦାମିକା ଜିନିଷ କିଣନ୍ତୁ। ଏମିତି କିଛି ଶୁଭ ଜିନିଷ ଅଛି ଯାହାର ମୂଲ୍ୟ କମ ଓ ଆପଣ ଧନତରସରେ ଘରକୁ ଆଣିଥାନ୍ତି, ତାହେଲେ ସୁଖ ସମ୍ପତ୍ତି ଓ ସୁଯୋଗ ସହଜରେ ପାଇପାରିବେ। ଧନତରସରେ ଭଗବାନ ଧନମନ୍ତ୍ରୀକୁ ଖୁସି କରିବା ପାଇଁ ଆପଣ ସୁନା ଚାନ୍ଦି ଓ ବାସନକୁସନ ବଦଳରେ କିଛି ଏମିତି ବି ଜିନିଷ ଅଛି ଯାହାକୁ ଆପଣ ବି କିଣିପାରିବେ ଓ ମାତା ଲକ୍ଷ୍ମୀ ଓ କୁବେର ମହାରାଜାଙ୍କୁ ଖୁସି କରିପାରିବେ। ତ ଆସନ୍ତୁ ଜାଣିବା ଧନତରସ ଦିନ କେଉଁ ଶସ୍ତା ଜିନିଷ କିଣିବା ଦ୍ୱାରା ଆପଣଙ୍କୁ ଧନ ଲାଭ ହୋଇଥାଏ ଏବଂ ଦୀପାବଳି ବି ଆପଣଙ୍କର ଖୁସିର ମହଲ ବନି ରହିବ। ଏହା ସହ ଆମେ ଏହି ଭିଡ଼ିଓରେ ଜାଣିବା ଧନତରସରେ ଏମିତି କେଉଁ ଜିନିଷ ବା ବସ୍ତୁ ଅଛି ଯାହାକୁ ବିଲକୁଲ ବି କିଣିବା ଉଚିତ ନୁହେଁ, ଏହାକୁ ଘରକୁ ଆଣିଲେ ଦାରିଦ୍ରତାକୁ ଆସିବାକୁ ଡେରି ଲାଗିନଥାଏ। ଏବଂ ଭିଡ଼ିଓର ଶେଷରେ ଜାଣିବା ଏମିତି କେଉଁ ଫଳ ଅଛି ଯାହାକୁ କେବେ ବି ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ଚଢ଼େଇବା ଉଚିତ ନୁହେଁ। ଏବଂ ଏହା ସହ ଜାଣିବା ଏମିତି କେଉଁ ଫଳକୁ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ଚଢ଼େଇ ଏହି ଦିନରେ ଖାଇନେବା ଉଚିତ। ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ କମେଣ୍ଟରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ବର୍ଷ ଧନତରସ କେବେ ପାଳନ କରାଯିବ ଏବଂ ତାର ଶୁଭ ମୁହୂର୍ତ୍ତ କ'ଣ ରହିଛି। ତ ଧନତରସର ପର୍ବ ଦୀପାବଳିର 2 ଦିନ ପୂର୍ବରୁ ପାଳନ କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର କୃଷ୍ଣ ପକ୍ଷର 13 ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ପାଳନ କରାଯିବ ବା କରାଯାଇଥାଏ। ତ ଏହି ବର୍ଷ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଧନତରସର ପର୍ବ ଆରମ୍ଭ ହେଉଛି 18 ଅକ୍ଟୋବର ଶନିବାର ଦିନ। ତ ଧନତରସର ପ୍ରାରମ୍ଭ ସମୟ ହେଉଛି 18 ଅକ୍ଟୋବର 2025 ଦ୍ୱିପହର ଦିନ 12ଟା 19 ମିନିଟରେ ହୋଇ 19 ଅକ୍ଟୋବର 2025କୁ ଦ୍ୱିପହର 1:52ରେ ଶେଷ ହେବ। ତ ଉଦୟା ତିଥି ଅନୁସାରେ ଧନତରସର ପର୍ବ 18 ଅକ୍ଟୋବର ଶନିବାର ଦିନ ଧନତରସର ପର୍ବ ପାଳନ କରାଯିବ। ଧନତରସ ଦିନ ଧନର ଦେବ ଭଗବାନ କୁବେରଙ୍କୁ ପୂଜା କରାଯାଇଥାଏ, କାରଣ ଧନର ଭଣ୍ଡାର ସାକ୍ଷାତ କୁବେର ମହାରାଜାଙ୍କୁ କୁହାଯାଇଥାଏ। ତ ଆସନ୍ତୁ ଜାଣିବା ଧନତରସ ଦିନ ଏମିତି କେଉଁ ଜିନିଷ କିଣିବା ଦ୍ୱାରା ମାତା ଲକ୍ଷ୍ମୀ ଓ ଧନର ଦେବତା ଭଗବାନ କୁବେର ପ୍ରସନ୍ନ ହୋଇଥାନ୍ତି। ନମ୍ବର 1, ପାନପତ୍ର। ବନ୍ଧୁଗଣ, ପାନପତ୍ରକୁ ବିଶେଷ ରୂପରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ ବା ମନାଯାଏ। ଏଥିପାଇଁ ଧନତରସ ଦିନ 5ଟି ପାନପତ୍ର ନିଶ୍ଚୟ କିଣି ଆଣନ୍ତୁ। ଧନତରସର ପାବନ ପର୍ବରେ ପାନପତ୍ରଙ୍କୁ ମାତା ଲକ୍ଷ୍ମୀଙ୍କୁ ଚଢ଼ାନ୍ତୁ ଏବଂ ଦୀପାବଳିର ପର୍ବ ଶେଷ ହେବା ପରେ ସେହି ପତ୍ରକୁ ବହି ଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ନମ୍ବର 2, ଆମ ହିନ୍ଦୁ ଧର୍ମରେ ଘରେ କଶ୍ଚିମ ବା କଇଁଚ ରଖିବା ବହୁତ ଶୁଭ ମନାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କର କଶ୍ଚିମ ରୂପ ଥିଲା। କାରଣ ଯଦି ଚାହୁଁଛନ୍ତି ତ ଧନତରସ ଦିନ କଶ୍ଚିମ ମଧ୍ୟ କିଣି ଆଣିପାରିବେ।
ଏହାକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ସ୍ୱୟଂ ଦୌଡ଼ି ଆସିଥାନ୍ତି। ଘରେ ବା ଅଫିସରେ ଉତ୍ତର ଦିଗରେ ଧାତୁର ନିର୍ମିତ କଇଁଚ ରଖିବା ଉଚିତ ହୋଇଥାଏ। ଏପରି କରିବା ଦ୍ୱାରା ସୌଭାଗ୍ୟ ବଢ଼ିବା ସହ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ଏହା ସହିତ ଏହି କଥାକୁ ସର୍ବଦା ମନେ ରଖନ୍ତୁ କି କଇଁଚର ମୁହଁ ସର୍ବଦା ଘରର ଭିତର ଆଡ଼କୁ ରହିବା ଉଚିତ। ନମ୍ବର 3, ଧନତରସ ଦିନ ଲକ୍ଷ୍ମୀଚରଣ ଘରକୁ ଆଣିବା ବହୁତ ଶୁଭ ମନାଯାଏ। ଲକ୍ଷ୍ମୀଚରଣ ଏହି ଦିନ ଘରକୁ ଆଣିବା ମାତା ଲକ୍ଷ୍ମୀଙ୍କର ଆମନ୍ତ୍ରଣ ମନାଯାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କର ପାଦୁକା ଘରକୁ ଆଣିବା ଅର୍ଥାତ୍ ମାତା ଲକ୍ଷ୍ମୀଙ୍କୁ ଘରକୁ ନିମନ୍ତ୍ରଣ ଦେବା ସହ ସମାନ ଅଟେ। ନମ୍ବର 4, ଗୋଟା ଧନିଆ। ବନ୍ଧୁଗଣ, ଗୋଟା ଧନିଆ ଧନତରସ ଦିନ ନିଶ୍ଚୟ କିଣିକି ଆଣିବା ଉଚିତ। ମାତା ଲକ୍ଷ୍ମୀଙ୍କୁ ଧନିଆ ଅର୍ପଣ କରନ୍ତୁ ଏବଂ କିଛି ଧନିଆକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସଦୟ ଆପଣଙ୍କୁ ପ୍ରାପ୍ତି ହେବ। ଧନିଆକୁ ଖୁସିର ପ୍ରତୀକ ବି ମନାଯାଏ। ଧ୍ୟାନ ରଖନ୍ତୁ, ଏହି ଧନିଆକୁ ଖାଇବାରେ ପ୍ରୟୋଗ କରନ୍ତୁ ନାହିଁ। ଦୀପାବଳି ପରେ ଆପଣ ଯଦି ଚାହିଁବେ ଗାଈକୁ ଖୁଆଇ ପାରିବେ। ଆପଣ ଜାଣିବା ପାଇଁ ଆପଣଙ୍କୁ କହି ରଖୁଛୁ କି ଧନତରସ ଦିନ ଧନିଆ କିଣି ଆଣିବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ମନାଯାଏ। ଏହା ଦ୍ୱାରା ଭଗବାନ ଧନତରସଙ୍କ କୃପା ବି ପ୍ରାପ୍ତ ହୋଇଥାଏ। ସାକ୍ଷାତ ଧନିଆକୁ ଭଗବାନ ଧନତରୀଙ୍କ ପ୍ରତୀକ ବୋଲି ମନାଯାଏ। ଏଥିପାଇଁ କିଛି ଧନିଆ କୌଣସି ଜାଗାରେ ଲଗାଇବା ଉଚିତ ହୋଇଥାଏ ଏବଂ ସେହି ଧନିଆ ଯେତେ ବଡ଼ ହେବ ବା ଯେବେ ବଡ଼ ହେବ, ତେବେ ତାକୁ ପୁରା ପରିବାରର ସମସ୍ତ ସଦସ୍ୟ ଖାଇବା ଉଚିତ। ଏହାଦ୍ୱାରା ଜୀବନରେ କେବେ ବି ଧନର କମ ହୋଇନଥାଏ। ଯେମିତି ଯେମିତି ଏହି ସବୁଜ ଧନିଆକୁ ଖାଇବେ, ସେମିତି ଆପଣଙ୍କ ଘରେ ସୁଖ ଓ ଧନ ସର୍ବଦା ଲାଗି ରହିବ। କିନ୍ତୁ ମନେ ରଖନ୍ତୁ, ଧନତରସରେ ଆଣି ଲଗାଇଥିବା ଧନିଆକୁ କୌଣସି ବାହାର ଲୋକଙ୍କୁ ଦେବେ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ନମ୍ବର 5, ବନ୍ଧୁଗଣ, ସବୁଠାରୁ ଶସ୍ତା ଜିନିଷ ଏହି ଦୀପାବଳି ଦିନ ଆପଣଙ୍କ ଘରକୁ ଆଣିପାରିବେ, ତାହା ହେଉଛି ପଦ୍ମ ଫୁଲର ମଞ୍ଜି ବା କମଲ ଘଟା। ଏହା ଶସ୍ତାରେ ନିଶ୍ଚୟ ମିଳିଯିବ, କିନ୍ତୁ ମୂଲ୍ୟବାନ ଶୁଭ ଫଳ ଦେବ। କେବଳ 2 ଟଙ୍କାର ପଦ୍ମଫୁଲର ମଞ୍ଜି ଆପଣଙ୍କର ବର୍ଷ ବର୍ଷରୁ ଥିବା ଗରିବତାକୁ ଦୂର କରିଦେବ। ବନ୍ଧୁଗଣ, କୁହାଯାଏ ପଦ୍ମଫୁଲର 5ଟି ଅଙ୍ଗରେ ଦେବୀ ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ। ମାତା ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲର ସବୁ ଅଙ୍ଗ ପ୍ରିୟ ଅଟେ, କିନ୍ତୁ ଅଧିକ ପ୍ରିୟ ଅଟେ ପଦ୍ମଫୁଲର ମଞ୍ଜି ବା କମଲଘଟା। ଏହା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଏଥିପାଇଁ ଏହି ପବିତ୍ର ଧନତରସ ଦିନ କମଲଘଟା ବା ପଦ୍ମଫୁଲର ମଞ୍ଜି ନିଶ୍ଚୟ ଆଣନ୍ତୁ। ନମ୍ବର 6, ଲୁଣ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତରସ ଦିନ 10 ଟଙ୍କାର ଲୁଣ ପ୍ୟାକେଟ ନିଶ୍ଚୟ କିଣିକି ଆଣନ୍ତୁ। ଏହି ଦିନ ଲୁଣ କିଣିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧିର ବାସ ହୋଇଥାଏ ଏବଂ ବ୍ୟକ୍ତିର ଜୀବନରେ କେବେ ବି ଆର୍ଥିକ ସମସ୍ୟା ରହିନଥାଏ। ଖାସ୍ କରି ଧନତରସ ଦିନ ଘରକୁ ଲୁଣ ଆଣି ପୋଛା ଲଗାଇବା ଦ୍ୱାରା ବିଶେଷ ଲାଭ ହୋଇଥାଏ। ଏହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଓ ସକାରାତ୍ମକ ଉର୍ଜା ଆପଣଙ୍କ ଘରେ ବାସ କରିଥାଏ। ନମ୍ବର 7, ଝାଡ଼ୁ। ଦର୍ଶକ ବନ୍ଧୁ, ଧନତରସ ଦିନ ଝାଡ଼ୁ କିଣିକି ଆଣିବା ଅତି ଉତ୍ତମ ମନାଯାଇଥାଏ। ଏହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ବାହାରି ଚାଲିଯାଇଥାଏ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଏ। ଏଥିପାଇଁ ଏହି ଦିନରେ ଝାଡ଼ୁ କିଣିକି ଘରକୁ ଆଣିବା ଉଚିତ ହୋଇଥାଏ। ଯେଉଁ ପ୍ରକାରର ଝାଡ଼ୁ ଆମ ଘରକୁ ସଫା କରିଥାଏ, ସେହି ପ୍ରକାରରେ ମାତା ଲକ୍ଷ୍ମୀ ଆମର ମନର ମଇଳାକୁ ସଫା କରିକି ଭଲ ବିଚାର ଭରି ଦେଇଥାନ୍ତି, ଘରକୁ ଧନଧାନ୍ୟରେ ଭରି ଦେଇଥାନ୍ତି। ଧନତରସ ଦିନ ସର୍ବଦା ଅଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣିବା ଉଚିତ। ଗୋଟିଏ କିଣନ୍ତୁ କିମ୍ବା ତିନୋଟି କିମ୍ବା ପାଞ୍ଚଟି, ଏହିପରି ଅଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣିବା ଦ୍ୱାରା ମାତା ଲକ୍ଷ୍ମୀ ଘରକୁ ଧନଧାନ୍ୟରେ ଭରି ଦେଇଥାନ୍ତି ଓ ଅଧିକ ଶୁଭ ହୋଇଥାଏ। ନମ୍ବର 8, ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି। ବନ୍ଧୁଗଣ, ଧନତରସରେ ଏହି ଶୁଭ ଦିନରେ ଧନର ଦେବୀ ମାତା ଲକ୍ଷ୍ମୀ ଓ ଶୁଭ ଲାଭର ଦେବତା ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଅବଶ୍ୟ କିଣି ଆଣନ୍ତୁ। ମନେ ରଖନ୍ତୁ, ଏହି ପ୍ରତିମା ମାଟିରେ ତିଆରି ହୋଇଥିବା ଦରକାର। ଧନତରସ ଦିନ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିବା ଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ବାସ କରିଥାଏ। ନମ୍ବର 9, ହଳଦୀ। ବନ୍ଧୁଗଣ, ଯଦି ଆପଣ ଧନତରସ ଦିନ ଧନର ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଧନତରସ ଦିନ ଖଣ୍ଡ ହଳଦୀ ଅବଶ୍ୟ କିଣି ଆଣନ୍ତୁ ଏବଂ ଏହାକୁ କପଡ଼ାରେ ବାନ୍ଧି ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଶାସ୍ତ୍ର ଅନୁସାରେ ମନାଯାଇଛି କି ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଧନର କେବେ ବି କମ ହୋଇନଥାଏ। ନମ୍ବର 10, ବନ୍ଧୁଗଣ, ଏହି ଧନତରସ ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ କିଣିକି ଘରକୁ ନିଶ୍ଚୟ ଆଣନ୍ତୁ। ଯେବେ ଦେବତା ଓ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେହି କାରଣରୁ ଯେଉଁ 14 ପ୍ରକାରର ରତ୍ନ ବାହାରିଥିଲା, ସେଥିମଧ୍ୟରୁ ଗୋଟିଏ ଏହି ଶଙ୍ଖ ମଧ୍ୟ ଅଟେ। ଶଙ୍ଖ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଶଙ୍ଖ ବୋଲି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କୁହାଯାଇଛି। ଏହି ଶଙ୍ଖକୁ ଘରେ ରଖିବା ଦ୍ୱାରା ଧନଧାନ୍ୟ କେବେ ବି କମ ହେବ ନାହିଁ। ଶାସ୍ତ୍ରରେ ଲେଖାଅଛି, ଯଦି କୌଣସି ବ୍ୟକ୍ତି ସବୁ କ୍ଷେତ୍ରରେ ନିରାଶ ହୋଇପଡ଼ିଛନ୍ତି, ବ୍ୟାପାରରେ ଅସଫଳତା ହେଉଛି ଓ ଆର୍ଥିକ ଉନ୍ନତିର ଉପାୟ ଯଦି ବିଫଳ ହୋଇଯାଇଥାଏ, ତ ଆର୍ଥିକ ଉନ୍ନତିର ଗୋଟିଏ ମାତ୍ର ଆଧ୍ୟାତ୍ମିକ ଉପାୟ ହେଉଛି ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଯଦି ଭଗବାନ ଶାଳଗ୍ରାମଙ୍କୁ ଓ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଆପଣ ଅଭିଷେକ କରିଥାନ୍ତି, ତ ଏହା ଉତ୍ତମ ଶୁଭଫଳ ପ୍ରାପ୍ତି କରାଇଥାଏ। ଏହି ଅଭିଷେକ ଆପଣ ଗଙ୍ଗା ଜଳରେ ବା ସାଧା ଜଳରେ ମଧ୍ୟ ଆପଣ କରିପାରିବେ ଏବଂ ଅଭିଷେକ କରିସାରିବା ପରେ ବଞ୍ଚିଥିବା ଜଳକୁ ପୁରା ଘରେ ଛିଟା ଲଗାନ୍ତୁ। ଯଦି ଆପଣ ଏପରି କରିଥାନ୍ତି, ତେବେ ଆପଣଙ୍କ ଘରକୁ ଦାରିଦ୍ରତା କେବେ ହେଲେ ଆସିନଥାଏ। ଧନ ଅନ୍ନର ଭଣ୍ଡାର ଘରେ ଭରି ହୋଇ ରହିଥାଏ। ତ ଏହା ଥିଲା ସେହି ଶୁଭ ଜିନିଷ ଯାହାକୁ ଏହି ଧନତରସ ଦିନ ଘରକୁ ଆଣିବା ଶୁଭ ହୋଇଥାଏ ଓ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। କିନ୍ତୁ ଏହା ସହିତ ଏମିତି କିଛି ଜିନିଷ ଅଛି ଯାହାକୁ ଏହି ଧନତରସ ଦିନ କିଣିକି ଆଣିବା ଉଚିତ ନୁହେଁ। ତ ଚାଲନ୍ତୁ ଜାଣିବା କଣ ସେହି ଜିନିଷ। ତ ଧନତରସ ଦିନ ଆପଣ ଲୁହା ସମ୍ବନ୍ଧିତ କୌଣସି ବି ଜିନିଷ ଘରକୁ କିଣି ଆଣନ୍ତୁ ନାହିଁ, କାରଣ ଏହା ଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏହା ବ୍ୟତୀତ ଚିନା ମାଟିରେ ନିର୍ମିତ ଜିନିଷ କିଣିବା ଉଚିତ ନୁହେଁ। ଏହା ଦ୍ୱାରା ଜୀବନରେ ଦାରିଦ୍ରତା ଆସିଥାଏ। ତେବେ ବନ୍ଧୁଗଣ, ଧନତରସ ବା ଦୀପାବଳି ଦିନ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ପରେ ନିଜେ ମଧ୍ୟ ଖାଇନେବା ଉଚିତ। ବନ୍ଧୁଗଣ, ଧନତରସ ପୂଜାରେ ବା ଦୀପାବଳି ପୂଜାରେ ଆପଣ ଆତ ବା ନଉଆ ଅବଶ୍ୟ ନେଇକି ଆସନ୍ତୁ ଓ ଭଗବାନ ଧନ୍ୱନ୍ତରୀଙ୍କୁ 5ଟି ପ୍ରକାର ଫଳ ଅର୍ପଣ କରିବା ଉଚିତ। ଯେମିତିକି ଆପଣ ମନ ଅନୁଯାୟୀ ସେଓ, କଦଳୀ, କମଳା, ଅମୃତ, ଡାଳିମ୍ବ ଯେମିତି ବି ହେଉ ଆପଣ 5 ରଙ୍ଗର ଫଳ ନେଇପାରିବେ। କିନ୍ତୁ ଭଗବାନ ଧନ୍ୱନ୍ତରୀଙ୍କୁ ଓ ମାତା ଲକ୍ଷ୍ମୀଙ୍କୁ କେବେ ବି ନାସପତି ଅର୍ପଣ କରିବା ଉଚିତ ନୁହେଁ। ଆମ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଧନତରସ ଓ ଖାସ କରି ଦୀପାବଳି ଦିନ ଆତ ଖାଇ ନେଇଥାନ୍ତି ବା ନଉଆ ଖାଇ ନେଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନର କମ ହୋଇନଥାଏ। ଆତ ଏପରି ଏକ ଫଳ ଯାହାକୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଛି। ଏଥିପାଇଁ ଆପଣ ଏହି ଦିନରେ ଆତ ବା ନଉଆ ଅବଶ୍ୟ ଖାଇ ନିଅନ୍ତୁ। ଯେଉଁ ବ୍ୟକ୍ତି ଧନତରସ ବା ଖାସ କରି ଦୀପାବଳି ଦିନ ଆତ ବା ନଉଆ ଖାଇ ନେଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନର କମ ହୋଇନଥାଏ। ଆତ ବା ନଉଆ ଯେଉଁ ଫଳ ହୋଇଥାଏ, ତ ସେହି ଫଳ ଉପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତ ଏଥିପାଇଁ ଏହି ଦିନରେ ଆତ ବା ନଉଆ ଅବଶ୍ୟ ଖାଇ ନିଅନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ଦୀପାବଳି ଦିନ ଆଖୁ ଅବଶ୍ୟ ଅର୍ପଣ କରିବା ଉଚିତ ଅଟେ। ବନ୍ଧୁଗଣ, ଆଖୁ ବହୁତ ଶୁଭ ଓ ମଙ୍ଗଳକାରୀ ମନାଯାଇଥାଏ। ଏହି ଦିନରେ ଯଦି ଆପଣ ଆଖୁ ଖାଇ ଥାଆନ୍ତି, ତ ଆପଣଙ୍କୁ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ଧନତରସ ଓ ଦୀପାବଳିରେ 5 ରଙ୍ଗର ମିଠା ମାତା ଲକ୍ଷ୍ମୀଙ୍କୁ ଅବଶ୍ୟ ଅର୍ପଣ କରନ୍ତୁ। ଏହା ସହ ଧର୍ମଶାସ୍ତ୍ର ଅନୁସାରେ ଦୀପାବଳି ପୂଜାରେ ଭଗବାନ ଗଣେଶଙ୍କୁ ଯେଉଁ ବ୍ୟକ୍ତି ଦୁବ ଘାସ ଅର୍ପଣ କରିଥାନ୍ତି, ତ ସେହି ବ୍ୟକ୍ତିକୁ କେବେ ବି ଗରିବ କରିପାରିବା ନାହିଁ। ସେହି ବ୍ୟକ୍ତି ସ୍ୱୟଂ ଧନୀ ହୋଇଯାଇଥାଏ। ଏହି ଦିନରେ ପ୍ରସାଦ ରୂପରେ ଦୁବଘାସ ଅବଶ୍ୟ ଖାଇ ନିଅନ୍ତୁ ଓ ପୁରା ପରିବାରକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଭଗବାନ ଗଣେଶଙ୍କର କୃପା ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ଖାସ୍ କରି ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପଣ କରିଥାନ୍ତି, ତ ସେହି ବ୍ୟକ୍ତିକୁ ଧନୀ ହେବାରେ କେବେ ବି ରୋକିପାରିବେ ନାହିଁ। ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପଣ କରିବା ପରେ ଏହାକୁ ଆପଣ ପ୍ରସାଦ ରୂପରେ ପୁରା ପରିବାରକୁ ଏବଂ ନିଜେ ନିଶ୍ଚୟ ଖାଇନେବା ଉଚିତ। ଏହାଦ୍ୱାରା ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲିଯାଇଥାଏ ଏବଂ ଐଶ୍ୱର୍ଯ୍ୟ ସେହି ବ୍ୟକ୍ତିର ଭାଗ୍ୟରେ ସଦାସର୍ବଦା ରହିଥାଏ। ବନ୍ଧୁଗଣ, ମନାଯାଏ ଯେ ଭଗବାନ ଧନ୍ୱନ୍ତରୀଙ୍କ କୃପା ପ୍ରାପ୍ତି କରିବା ପାଇଁ ହଳଦିଆ ଜିନିଷ ଅବଶ୍ୟ ଘରେ ଚଢ଼ାଇବା ଉଚିତ। ଯେମିତିକି ହଳଦିଆ ଅନ୍ନ, ହଳଦିଆ କ୍ଷୀରି ବା ପକୁଡ଼ି ଅବଶ୍ୟ ବନାଇବା ଉଚିତ। କାରଣ ଭଗବାନ ଧନ୍ୱନ୍ତରୀଙ୍କୁ ହଳଦିଆ ଜିନିଷ ଅତି ପ୍ରିୟ ହୋଇଥାଏ। ଏଥିପାଇଁ ଏହି ଦିନରେ ହଳଦିଆ ଜିନିଷ ଅବଶ୍ୟ ଖାଇନେବା ଉଚିତ। ହଳଦିଆ ବସ୍ତ୍ର ଅବଶ୍ୟ ଏହି ଦିନରେ ଧାରଣ କରିବା ଉଚିତ ହୋଇଥାଏ, ଯାହାଫଳରେ ଭଗବାନ ଧନ୍ୱନ୍ତରୀ ଅତ୍ୟଧିକ ଖୁସି ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।